ତାଳଧ୍ଵଜ ଇନଷ୍ଟିଟ୍ୟୁଟ ଓ ଫୋକସ ଅନ ନେସନ୍ ନ୍ୟୁଜ୍ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଦୀପं ज्योति परं ज्योति ଦୀପं ज्योति ଜନାର୍ଦନम्। ଦୀପ ହରତୁ ମେ ପାପं ପ୍ରାତଃ ଦୀପ ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦम्।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଜଗନ୍ନାଥ ବିହାର ସାବତ କଲୋନୀଠାରେ ଥିବା ତାଳଧ୍ଵଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନ ଓ ଫୋକସ ଅନ ନେସନ୍ ନ୍ୟୁଜ୍ ମୁଖ୍ୟ କାର୍ଯ୍ୟାଳୟରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯାହା ହଉ, ଆଜିର ଏହି ପବିତ୍ର ବୟମାରମ୍ଭ ହୋଇଯାଇଛି। ଆଉ ମୁଁ ପ୍ରଥମେ ଅନୁରୋଧ ରଖିବି, ଯେଉଁ କେତେ ଦିନ ପୂର୍ବରୁ ଆମେ ବିଚାର ବିମର୍ଶ କରି ଏବଂ ସମସ୍ତେ କଥା ରଖିଥିଲେ ଯେ ଗୋଟିଏ ଦିନ ଆମେ ସମସ୍ତେ ଏକାଠି ହେବା। ଆଜିର ପ୍ରୋଗ୍ରାମ ସେତେ କୌଣସି ପ୍ରକାର ବଡ଼ ଧରଣର ନୁହଁ, ତଥାପି ଆମ ଭିତରେ ଆମେ ସମସ୍ତେ କେମିତି ଏକାଠି ବସିବା।
ଆପଣମାନେ ଆମର ଅନୁରୋଧ ରକ୍ଷା କରି ଏଠି ଆସି ପହଞ୍ଚିଲେ। ବହୁ ଦୂରରୁ ସମସ୍ତେ ଆସିଛନ୍ତି। ଆମେ ବି ଚେଷ୍ଟା କରିବା ଯେମିତି କାମ ଜଲ୍ଦି ସାରିକି ସମସ୍ତେ ଯିବା। ତ ଗୋଟେ କଥା କହି, ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମ ଭିତରେ ଭାବର ଆଦାନ ପ୍ରଦାନ କରିବା ପାଇଁ। ଆମେ ଏଠି ଏକତ୍ରିତ ହେଇଛେ। କାମ ତ ସମସ୍ତେ କରୁଛେ, ଫିଲ୍ଡରେ ରହିଲେ ଆପଣମାନେ, ଆପଣଙ୍କର ସମସ୍ୟା କି ଯାହା ବି କିଛି ଅସୁବିଧା ଆପଣ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି, ସେ ବିଷୟରେ ତ ଅଧିକାଂଶ ସମୟରେ ମୁଁ ହଉ, ସୁରେଶ ହଉ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଥାଉ।
ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି XYZ। ତଥାପି ଆପଣମାନେ ମାନେ ସଦାବେଳେ ଏନି ନ୍ୟୁଜ୍ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ନ୍ୟୁଜ୍ ଓପେନ୍ ହେଲା ମିନ୍ସ ମୋ ଭଏସ୍ ଆପଣମାନେ ଶୁଣୁଛନ୍ତି। ଏଥିପାଇଁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି ଆମର ସୁରେଶ ସାର୍ଙ୍କୁ। ଆଜି ମୁଁ ଅଛି ଆଜ୍ ଏ ଆଙ୍କର, ତ that too all credit goes to our sir. ତ thank you sir, ମୋତେ ଏଇଭଳି ଗୋଟେ ପଦବୀ ଦେବା ପାଇଁ।
Welcome କରୁଛି ମୁଁ, କାହିଁକି ମୁଁ ଏଇ ପରିବାରର ଗୋଟେ ସଦସ୍ୟ, ସେଥିପାଇଁ ମୁଁ ଆପଣଙ୍କୁ welcome କରିପାରିବି। ତ ମୋର କିଛି ଆଇଡ଼ିଆ ନଥିଲା ଏଇଠି ଆସିବି କେବେ, ମୁଁ ଗୋଟେ ପଢ଼େଇବି ଜର୍ଣ୍ଣାଲିଜମ୍, that ଯେଉଁଟାକି ମୋ କ୍ୟାରିୟରର 14 ବର୍ଷ ପରେ ମୁଁ ଚୁଜ୍ କରିଛି। ଏଇଠି ପଢ଼ିବାଟା କଷ୍ଟ ନାହିଁ, ପଢ଼ିବାକୁ ଯେଉଁ ମାନସିକତାଟା ଦରକାର ସେଇଟା ହିଁ ଅଭାବ ଦେଖାଯାଏ। ତ ସାର୍ ଗୋଟେ ଇନଷ୍ଟିଟ୍ୟୁଟ୍ କରିଛନ୍ତି, that ତାଙ୍କର ଗୋଟେ ମିଡ଼ିଆ ହାଉସ୍ ଅଛି। ମିଡ଼ିଆ ହାଉସ୍ କଲା ପରେ ସେ କାହିଁକି ଏଇଟାକୁ ଦେଖିଲେ ଯେ ଆମକୁ ଜର୍ଣ୍ଣାଲିଷ୍ଟ ମାନେ ଦରକାର। ତାଙ୍କର ଅଲରେଡ଼ି ଚ୍ୟାନେଲ୍ ଚାଲିଥିଲା, ନ୍ୟୁଜ୍ ଚାଲିଥିଲା, ସବୁ ଚାଲିଥିଲା। କୋଉଠି ନା କୋଉଠି ସିଏ ବୋଧେ ଫିଲ୍ କଲେ ଯେ ଭଲ ଜର୍ଣ୍ଣାଲିଷ୍ଟ ମଧ୍ୟ ଦରକାର। ତ ସେଇଟା କୋଉଠୁ ଆଣିବେ ସିଏ ପ୍ରଡ୍ୟୁସ୍ କରିବାକୁ ଆରମ୍ଭ କଲେ, ସେଥିଲାଗି କଲେଜ ଆରମ୍ଭ କଲେ। ତାଙ୍କ ଫୋକସ୍ ସେଇଟା ମୁଁ ଯେତିକି ବୁଝିଛି, ମୁଁ ଜାଣିନି, ସାର୍ କହିଲା ପରେ ସେଇଟା ବେଟର ଜଣାପଡ଼ିବ।
ସମସ୍ତଙ୍କ ଘର 400 କିଲୋମିଟର, 300 କିଲୋମିଟର, 200, 500 ଏମିତି ସବୁ ଆସିଛନ୍ତି ସମସ୍ତେ। ହାତ ଗଣତି ଦୁଇ ଜଣ ଦୁଇ ଜଣ ଛାଡ଼ିଲେ ଆଉ ସମସ୍ତେ 200 300 କିଲୋମିଟର ଆସିଲେଣି। କିଛି ଲୋକ କାଲି ଠାରୁ ଆସିଲେଣି, ଟ୍ରେନ୍ ସଫର କରିକି ଆସିଛନ୍ତି, ବସ୍ ଦୁଇ ଦୁଇଟା ବସ୍ ସଫର କରିକି ଆସିଛନ୍ତି। ମୁଁ ବି 200 300 କିଲୋମିଟର ଆସିଛି, କଷ୍ଟ କରିକି ଆସିଛେ। ଆଉ ଆମର ଲକ୍ଷ୍ୟ କେବଳ ସମସ୍ତେ ଏକାଠି ହେବା, ସମସ୍ତେ ସମସ୍ତଙ୍କୁ ଚିହ୍ନିବା, ପରସ୍ପର ପରସ୍ପର
ପରସ୍ପର ଭିତରେ ଭାବନାର ଆଦାନ ପ୍ରଦାନ ଦେବା। କିନ୍ତୁ ତା ବାଦେ ଆପଣମାନେ ଯେହେତୁ ଗୋଟେ ସାଧାରଣ ନାଗରିକ ନୁହନ୍ତି, ଦେଶର ଗୋଟେ ଜିମେଦାର ଆଉ ଦାୟିତ୍ୱ ସମ୍ପନ୍ନ ନାଗରିକ। କାହିଁକି ମିଡ଼ିଆ ହେଉଛି, ଆପଣ ଜାଣୁଥିବେ, ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ। ଆଉ ଏ ସ୍ତମ୍ଭକୁ ଆପଣମାନେ ମଜବୁତ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ କୌଣସି ଡେମୋକ୍ରେସିର, ଗଣତନ୍ତ୍ରର କୌଣସି ସ୍ତମ୍ଭ ବି ଯଦି ଦୁର୍ବଳ ପଡ଼ିବ, ତାହେଲେ ପୁରା ଗଣତନ୍ତ୍ର ଧ୍ୱସ୍ତ ହେଇଯିବ। ଯେହେତୁ ଆପଣଙ୍କର ଗୁରୁ ଦାୟିତ୍ୱ ସମାଜ ପ୍ରତି ଅଛି।
News presentation, news reading style, news editing, କେଉଁଥିରେ କାହାର କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ସେୟାର କରନ୍ତୁ, ଆମେ ସେଟାକୁ ଆହୁରି ଡେଭଲପ୍ କରିବୁ।
ତାଳଧ୍ଵଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନ ଗତ ବର୍ଷ ଡିସେମ୍ବର 15 ତାରିଖଠାରୁ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଶିକ୍ଷଣ ପ୍ରଶିକ୍ଷଣ ସଂସ୍ଥାନ ସହ ଅନୁବନ୍ଧିତ ହୋଇ ସାମ୍ବାଦିକ ଗଣଯୋଗାଯୋଗ ବିଷୟରେ ଶିକ୍ଷାଦାନ କରିଆସୁଥିବା ବେଳେ 2018 ମସିହା ଏପ୍ରିଲ 14 ତାରିଖଠାରୁ ଫୋକସ ଅନ୍ ନେସନ୍ ନ୍ୟୁଜ୍ ମଧ୍ୟ ନୂଆଦିଲ୍ଲୀ ସ୍ଥିତ ଲିଡ୍ ଇଣ୍ଡିଆ ନ୍ୟୁଜ୍ ପେପର ଓ ନ୍ୟୁଜ୍ ଏଜେନ୍ସି ସହ ଅନୁବନ୍ଧିତ ହୋଇ କାର୍ଯ୍ୟ କରିଆସୁଛି। ତାଳଧ୍ଵଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଫୋକସ ଅନ୍ ନେସନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ସୁରେଶ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ କାର୍ଯ୍ୟାଳୟଠାରେ ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ଫୋକସ ଅନ୍ ନେସନ୍ ନ୍ୟୁଜ୍ର ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଧ୍ୱଜ ଇନଷ୍ଟିଟ୍ୟୁଟର ଅଧ୍ୟାପକ ଡକ୍ଟର ମମତାଜ ସରିଫ, ଅଧ୍ୟାପକ ଅଜୟ ନାଥ ଓ ଅଧ୍ୟାପିକା ଶର୍ମିଷ୍ଠା ମହାରଣା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ସମ୍ବାଦ ସଂଗ୍ରହ ଓ ପରିବେଶ ସହ ଲୋକଙ୍କ ନିକଟତର ହେବାକୁ ମତ ପୋଷଣ କରିଥିଲେ। ତାଳଧ୍ୱଜ ତାଲିମ ଏବଂ ଶିକ୍ଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଫୋକସ ଅନ୍ ନେସନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ସୁରେଶ କୁମାର ପାତ୍ର, ବାର୍ତ୍ତା ସମ୍ପାଦକ ରାଜୀବ ଲୋଚନ ମିଶ୍ର, କାର୍ଯ୍ୟନିର୍ବାହୀ ସମ୍ପାଦକ ଯୋଗେନ୍ଦ୍ର ସ୍ୱାଇଁ, ଲିଗାଲ ଆଡଭାଇଜର ଅନୁଷ୍ୟା ପ୍ରସାଦ ନାୟକ ଏବଂ ଫୋକସ ଅନ୍ ନେସନ୍ ନ୍ୟୁଜ୍ର ଆଙ୍କର ଜ୍ୟୋତ୍ସ୍ନା କୁମାରୀ ସାହୁ ପ୍ରମୁଖ ଉପସ୍ଥିତ ରହି ଫୋକସ ଅନ୍ ନେସନ୍ ନ୍ୟୁଜ୍ channel ଲୋକଙ୍କ ସ୍ୱର ଭାବେ ଗାଁ ଗାଁରେ ପରିଚିତ କରିବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ ଅବସରରେ ଫୋକସ ଅନ୍ ନେସନ୍ ନ୍ୟୁଜ୍ channel କିଭଳି ଜନସାଧାରଣଙ୍କ କାମରେ ଲାଗିବ ଓ ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବାରେ ସକ୍ଷମ ହେବ, ସେ ନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକମାନେ ଆଲୋଚନା କରିଥିଲେ। Bureau report, Focus on Nation News.